ରାସ୍ତା ଦେଖେଇ କଣ କରିବେ ଏପରି? ମୁଁ କିଛି ବୁଝିପାରୁନି।
ଏ ଅସହାୟ ମଣିଷଟାକୁ ଟିକେ ସାହାଯ୍ୟ କରନ୍ତୁ ବାବୁ।
କିନ୍ତୁ କିଏ ତମେ ଏଠି?
ଗୋଟେ ବଦମାସ ଲୋକ କବଳରୁ ଖସି ଆସି ମୁଁ ଆପଣଙ୍କ ଘର ଭିତରକୁ ପଶି ଆସିଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ।
କିନ୍ତୁ କିଏ ସେ ଲୋକ?
ଜାଣିନି, ହଠାତ୍ ମୋତେ ଏକୁଟିଆ ପାଇଁ ମୋ ପିଛା କଲା।
ଆରେ
ସେ ଲୋକଟାକୁ ଦେଖି ଏତେ ଜୋରେ ଭୟ ଲାଗିଲା ଯେ ମୁଁ ଆଗ ପଛ କି ଚିନ୍ତା ନ କରି ଆପଣଙ୍କ ଘର ଭିତରକୁ ପଶି ଆସିଲି।
ଆଚ୍ଛା ଠିକ ଅଛି, ଭୟ କରିବାର କିଛି ନାହିଁ। ମୁଁ ତମକୁ ସାଥିରେ ନେଇ ଛାଡ଼ି ଦେଇ ଆସିବି। ଏଥର କୁହ, ତମେ ଯିବ କୋଉଠିକି?
ଏ ମନ ଯୁଆଡ଼େ କହିବ ସିଆଡ଼େ ଚାଲିଯିବି ବାବୁ।
ବଡ଼ ଆଶ୍ଚର୍ଯ୍ୟ କଥା, କୋଉଠିକି ଯିବ ତମେ ଜାଣିନ?
ଦୁନିଆର ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଯାଇଛି, କାହିଁକି ନା ସମାଜ ଭାଷାରେ ମୁଁ ଗୋଟେ ଛକ୍କା, ମାଇଚିଆ, ହିଞ୍ଜଡ଼ା ଆଉ କିନ୍ନର।
ହେଲେ କାହିଁକି? କିନ୍ତୁ ତମ ଘର ପରିବାର?
ସେସବୁକୁ ମୁଁ ପର କରି ଚାଲି ଆସିଛି ବାବୁ। ମନର କଥାରେ ଏ ନରଦେହଟାକୁ ମୁଁ ନାରୀ ସଜେଇ ଦେଇଛି।
କିନ୍ତୁ କାହିଁକି?
ବାଟ ବଣା ଆଜି ବାଟର ବାଟୋଇ, ବାଟ ତ ଚାଲୁଛି ହେଲେ ବାଟ ସରେ ନାହିଁ। କହିପାରେନି କି ସହି ବି ପାରେନି ଅକୁହା କଥା। କଳ ଖରାକୁ ଦେଖି ହସୁଥାଏ ସଞ୍ଜ ସଳିତା ହୋ, କଳ ଖରାକୁ ଦେଖି ହସୁଥାଏ ସଞ୍ଜ ସଳିତା। ଜୀବନ ନୁହେଁ ସେ ଜଳନା। ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନ।
କିନ୍ତୁ ଆଗରୁ ଘର ଲୋକମାନେ କହୁଥିଲେ, ଏବେ ବାହାର ଲୋକମାନେ କହିବେ, ସେସବୁ ସହିପାରିବ ତ?
ବାବୁ, ଆପଣଙ୍କ କଥା ଶୁଣିକି ମୋର ଗୋଟେ ଗପ ମନେ ପଡ଼ିଯାଉଛି,
ଗପ? କୋଉ ଗପ?
ମୋ ଜୀବନ ଗପ
କିନ୍ତୁ କଣ ସେ ଜୀବନର ଗପ?
କହୁଛି, ଶୁଣନ୍ତୁ। ହେଲେ ମୁଁ ଗପ କହିଲା ବେଳେ ଆପଣ ମୋତେ ମଝିରେ କିଛି ବି ପଚାରିବେନି, ତା ନହେଲେ ମୁଁ ସେ ଗପକୁ ଆଦୌ କହିପାରିବିନି।
ଆଚ୍ଛା ଠିକ ଅଛି, ତମେ ଗପ କୁହ, ମୁଁ ମଝିରେ କିଛି ପଚାରିବିନି, କୁହ।
ଦିନେ ବଣିଆଶାଳରେ ଖଣ୍ଡେ ଛୋଟ ଗରମ ସୁନାକୁ ଗୋଟେ ଲୁହା ହାତୁଡ଼ି ଖୁବ୍ ଜୋରରେ ବାଡ଼ଉଥିଲା। ସେ ଲୁହା ହାତୁଡ଼ିର ମାଡ଼ ଖାଇ ସୁନା ଖଣ୍ଡକ ଆଦୌ ପାଟି କରୁନଥିଲା। ହେଲେ ଆଉ ଦିନେ କମାରଶାଳରେ ଖଣ୍ଡେ ବଡ଼ ଗରମ ଲୁହାକୁ ଗୋଟେ ବଡ଼ ଲୁହା ହାତୁଡ଼ି ଖୁବ୍ ଜୋରରେ ବାଡ଼ଉଥିଲା। ସେ ଲୁହା ହାତୁଡ଼ିର ମାଡ଼ ଖାଇ ଲୁହା ଖଣ୍ଡକ ଖୁବ୍ ଜୋରରେ ପାଟି କରୁଥିଲା। ତା ପାଟିଟା ଏତେ ବଡ଼ ଥିଲା ଯେ ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ଶୁଭୁଥିଲା। ଦିନେ ତାକୁ ସୁନା ପଚାରିଲା, କହିଲା, ରେ ଲୁହା, ତୁ ଏତେ ବଡ଼ ପାଟି କରୁଛୁ କ'ଣ ପାଇଁ? ହସି ଦେଇ ଲୁହା କ'ଣ କହିଲା ଜାଣନ୍ତି? କହିଲା, ଲୋ ସୁନା, ତତେ ତ ଗୋଟେ ଲୁହା ହାତୁଡ଼ି ବାଡ଼ଉଛି, ସେଇଟା ତ ତୋ ପାଇଁ ବାହାର ଲୋକଟା, ହେଲେ ମତେ ମୋ ନିଜ ଲୋକଟା ଦୁଲ ଦାଲ କରି ବାଡ଼େଇ ପକଉଛି। ନିଆଁରେ ତାତି ତରଳି ଯିବାକୁ ବସିଥିବା ବେଳେ ଆଗ ପଛ ଭଲ ମନ୍ଦ କିଛି ବି ଚିନ୍ତା ନ କରି ମୋ ଉପରେ ପାହାର ଉପରେ ପାହାର ପକେଇ ଚାଲିଛି। ସେଇଥିପାଇଁ କମାରଶାଳରେ ଗରମ ଲୁହା ଖଣ୍ଡକୁ ଲୁହା ହାତୁଡ଼ିଟା ବାଢ଼େଇଲା ବେଳେ ସେ ଖୁବ୍ ଜୋରେ ପାଟି କରେ, କାନ୍ଦି ପକାଏ ଆଉ ବୋବାଳି ଉଠେ।
ଦେଖ, ତମେ କାନ୍ଦନି, କାନ୍ଦନି, ପ୍ଲିଜ ପ୍ଲିଜ କାନ୍ଦନି।
ଠିକ ସେମିତି ନିଜ ଲୋକମାନଙ୍କ ଆଘାତକୁ ସହିପାରିଛି ଯେତେବେଳେ, ଇଏ ବାହାର ଲୋକମାନଙ୍କ ଆଘାତକୁ ସହିପାରିବିନି କାହିଁକି?
ଏ ସହିବାଟା ଏତେ ସହଜ ନୁହଁ। ନିନ୍ଦା ଅପବାଦ ଟାହିଟା ପରାରେ ସମସ୍ତେ ତମକୁ ଦରମରା କରିଦେବେ।
ମରିଯିବି ପଛେ, ହେଲେ ଯେତେ ଦିନ ଯାଏ ବଞ୍ଚିବି ମୁଁ ନର ନୁହଁ ନାରୀ ହେଇ ବଞ୍ଚିବାକୁ ଚାହେଁ। ଆପଣ କହିଲେ ଦେଖି, ଭିତରେ ଝିଅର ମନଟାକୁ ଚାପି ଧରି ଉପରେ ମୁଁ ପୁଅଙ୍କ ଭଳି ବଞ୍ଚିବି କେମିତି?
କିନ୍ତୁ ତମେ ବି ଯିବ କୁଆଡ଼େ?
ଏ ମନ ଯୁଆଡ଼େ କହିବ ଆଉ ପାଦ ଯୁଆଡ଼େ ଟାଣି ନେବ ସିଆଡ଼େ ଚାଲିଯିବି ବାବୁ। କାହିଁକି ନା ଗୋଟେ କିନ୍ନର ହଉଛି ସମସ୍ତଙ୍କ ପାଇଁ ଘୃଣାର ପାତ୍ର।
ହେଲେ ମୁଁ ବୁଝିପାରୁନି, ଏଥିରେ ବିଚାରୀ କିନ୍ନରଟାର ଭୁଲ ରହିଲା କୋଉଠି? ପୁରାଣରେ ଶିଖଣ୍ଡି, ବୃହନ୍ନଳା, ଚିତ୍ରାଙ୍ଗଦାଠୁ ଆରମ୍ଭ କରି ଇତିହାସର ସାପ ପର୍ଯ୍ୟନ୍ତ, ଏବେର ମୀରା, ମେଘନା, ମେନକା ପର୍ଯ୍ୟନ୍ତ ସମସ୍ତଙ୍କ ପାଦଚିହ୍ନ, ସମସ୍ତଙ୍କ ପାଦଚିହ୍ନ ଏ ମାଟି ଉପରେ ସ୍ପଷ୍ଟ।
ତେଣୁ ମୋ ମତରେ ସେମାନଙ୍କୁ ଭୁଲ ବୁଝୁଥିବା ଲୋକମାନେ ହିଁ ଭୁଲ।
ବର୍ଷା ଛାଡ଼ି ଯାଇଛି ବାବୁ, ମୁଁ ଏଥର ଆସୁଛି।
ଶୁଣ, ଯଦି ତମକୁ ମୋ ସହିତ ଯିବାକୁ କହେ ଯିବ? ହଁ। ଆରେ କ'ଣ ହେଲା, କ'ଣ ବିଶ୍ୱାସ ହଉନି ନା ଭରସା ପାଉନି?
ଯୋଉଠି ନିରାଶ୍ରୀ କିନ୍ନରଟାଇକୁ ରାସ୍ତା କଡ଼ରେ ଧକ୍କା ଖାଇବାକୁ ପଡ଼େ, ସେଠି ସେ ଆଶ୍ରୟର ହାତଟାକୁ ଭରସା କରିବ କେମିତି? ଯୋଉଠି ନିନ୍ଦା, ଘୃଣା, ଅପବାଦ ତାର ନିସଙ୍ଗତାର ସାଥୀ, ସେଠି ସେ ଭଲ ପାଇବାର କଥା ଗୁଡାକୁ ଭରସା କରିବ କେମିତି?
ଦେଖ, ମୁଁ କିନ୍ତୁ ସମାଜର ଗୋଟେ ବ୍ୟତିକ୍ରମ। ହଁ, ତମର ଯଦି କିଛି ଆପତ୍ତି ନଥାଏ ତମେ ମୋ ସହିତ ଆମ ଘରକୁ ଯାଇପାରିବ। ଆରେ କିଛି ନହେଲେ ବି ଆମମାନଙ୍କ ସହିତ ଶାଗ ପଖାଳ ଖାଇ ତ ଶାନ୍ତିରେ ବଞ୍ଚିପାରିବ ନା? ଏଇ, ଆରେ ତମେ ଏତେ କାନ୍ଦୁଛ କାହିଁକି? ଆଚ୍ଛା, ଏମିତି କାନ୍ଦିଲେ ତମେ ଆଗକୁ ବାଟ ଚାଲିବ କେମିତି? ଶୁଣ, ଆଖିର ଲୁହ ମଣିଷର ମନକୁ ଦୁର୍ବଳ କରିଦିଏ, ଆଉ ମଣିଷର ମନ ଦୁର୍ବଳ ହେଇଗଲେ ସବୁକିଛି ଦୁର୍ବଳ ହେଇଯାଏ। ତେଣୁ ତମେ କାନ୍ଦନି, ପ୍ଲିଜ ପ୍ଲିଜ କାନ୍ଦନି।
ଠିକ ଅଛି, ଆଜିଠାରୁ ମୁଁ ଜମାରୁ କାନ୍ଦିବିନି।
That's good.
କାହିଁକି ନା ଆଜିଠାରୁ ଆପଣ ମୋ ସଖା। ମୁଁ ଆପଣଙ୍କୁ ସଖା ବୋଲି ଡାକିପାରିବି ତ?
ଆରେ ନିଶ୍ଚୟ, ଏଥିରେ ପଚାରିବାର କ'ଣ ଅଛି? ତମେ ମତେ ସଖା ବୋଲି ଡାକିବ, ମୁଁ ବି ତମକୁ ସଖା ବୋଲି ଡାକିବି।
ଆରେ ନା ନା, ସଖା ନୁହେଁ, ସଖୀ। ମୁଁ ଆପଣଙ୍କୁ ସଖା ବୋଲି ଡାକିବି ଆଉ ଆପଣ ମତେ
ସଖୀ ସଖୀ ବୋଲି ଡାକିବି। ଏ ତ it's okay. ଆରେ ତମେ ତ ବର୍ଷା ସମ୍ପୂର୍ଣ୍ଣ ଓଦା ହେଇଯାଇଛ, ତମ ଦେହ ସାରା କାଦୁଅ ଛିଟା ଲାଗିଛି। ତମେ ଗୋଟେ କାମ କର, ତମେ ଭିତରେ ଯାଇ ଫ୍ରେଶ ହେଇଯାଅ, ତାପରେ ଆମ ଘରକୁ ଯିବ।
ନାଇଁ ନାଇଁ, ଅଳ୍ପ ଭିଜିଛି, ଶୁଖିଯିବ, ପବନ ଲାଗିଲେ।
କିଛି ଶୁଣିବିନି ସଖୀ, ମୁଁ କହିଲି ନା, ମୋ କଥା ରଖିବନି? ବୁଝିପାରୁନି ଭଗବାନ ଏମିତି କିନ୍ନରମାନଙ୍କୁ ଜନ୍ମ ଦିଅନ୍ତି କାହିଁକି?